ଟିକେ ପଛୁ ଚାଲନ୍ତୁ ଭାଇ, ଟିକେ ପଛୁ ଚାଲନ୍ତୁ।
ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ କମିଶନରେଟ୍ ପୁଲିସ ଏବଂ ଟ୍ରାଫିକ୍ ପୁଲିସ ପକ୍ଷରୁ ସମସ୍ତଙ୍କୁ ବ୍ୟବସ୍ଥା ଦିଆଯାଇଛି। ଗ୍ରୀନ୍ କରିଡରର ବ୍ୟବସ୍ଥା କରାଯାଇଛି। ତେବେ ଗତ 3 ଦିନ ତଳେ ଉତ୍ତମଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତକାଲି ସେ ଚିକିତ୍ସା ପରେ ତାଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା ଅଭିମାନ ଏବଂ ତା ପଛକୁ ପଛ ଅନେକ ଫିଲ୍ମରେ ସେ କାମ କରିଛନ୍ତି ଏବଂ ଯେଭଳି ଆମେ ଦେଖିପାରୁଛୁ, ଦୀର୍ଘଦିନ ଧରି ଓଡ଼ିଆ ସିନେମା ଜଗତର ସୁପରଷ୍ଟାର ଥିଲେ ଉତ୍ତମ ମହାନ୍ତି ଏବଂ ଓଡ଼ିଆ, ବଙ୍ଗାଳୀ, ହିନ୍ଦୀ ସିନେମାରେ ସେ ଅଭିନୟ କରିଥିଲେ ଏବଂ 135ରୁ ଉର୍ଦ୍ଧ୍ୱ ଓଡ଼ିଆ ସିନେମା କରିଛନ୍ତି। ଦଣ୍ଡା ବାଳୁଙ୍ଗା, ଭକ୍ତ ସାଲବେଗ, ରାମ ବଳରାମ, ରକ୍ତକୋଷ, କିଏ କାହାର ଭଳି ସିନେମାରେ ତାଙ୍କ ଅଭିନୟ ବେଶ ଚିତ୍ତାକର୍ଷକ ରହିଛି ଏବଂ ସବୁବେଳେ ସେ ଦର୍ଶକଙ୍କ ଆଜି ଯେତେବେଳେ ସୁପରଷ୍ଟାର ଉତ୍ତମ ମହାନ୍ତି ଯେତେବେଳେ ଏଇଭଳି ଅବସ୍ଥାରେ ଚିକିତ୍ସାଧୀନ ରହିଛନ୍ତି, ପୁରା ଓଲିଉଡ ଜଗତ ଶୋକାକୁଳ ରହିଛି। କିନ୍ତୁ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି ସମ୍ପୂର୍ଣ୍ଣ ପରିବାର ବର୍ଗ ଓ ସମ୍ପୂର୍ଣ୍ଣ ସିନେ ଜଗତ। ଆଉ କିଛି ସମୟରେ ଏଠାରୁ ଏଇ ଯେଉଁ ଆମ୍ବୁଲାନ୍ସ ରହିଛି, ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଯୋଗେ ପରିବାର ମାଧ୍ୟମରେ ଭୁବନେଶ୍ୱର ଏୟାରପୋର୍ଟକୁ ସ୍ଥାନାନ୍ତର କରାଯିବ ତାଙ୍କୁ। ଏୟାରପୋର୍ଟରୁ ଯଦି କହିବା, ତେବେ ଏୟାର ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ରହିଛି। ଖୁବ୍ ଶୀଘ୍ର ଦିଲ୍ଲୀରେ ପହଞ୍ଚିବ। ଦିଲ୍ଲୀରେ ଯେଉଁ ଘରୋଇ ହସ୍ପିଟାଲ ରହିଛି, ସେଠାରେ ତାଙ୍କ ଚିକିତ୍ସା ହେବ। ସେଥିପାଇଁ ଏଠାରୁ ବର୍ତ୍ତମାନ ଖୁବ୍ ଶୀଘ୍ର ବାହାରିଯିବ ଆମ୍ବୁଲାନ୍ସ। ତେବେ ତାଙ୍କ ପରିବାର ସମସ୍ତେ ରହିଛନ୍ତି, ତାଙ୍କ ସ୍ତ୍ରୀ ରହିଛନ୍ତି ଅପରାଜିତା, ସାଙ୍ଗରେ ମଧ୍ୟ ବାବୁସାନ ରହିଛନ୍ତି, ତାଙ୍କ ପୁଅ ତାଙ୍କ ସ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ କଳାକାରମାନେ ରହିଛନ୍ତି, ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। କେମିତି ଉତ୍ତମ ଭାଇ ପୁଣି ଥରେ ସୁସ୍ଥ ହୋଇ ଘରକୁ ଫେରିବେ, ପୁଣି ଥରେ ଏଇ କଳା ଜଗତକୁ ତାଙ୍କର ଅଭିନୟର ଯାଦୁ ଦେଖାଇବେ। ଯଦି କହିବା, ବର୍ତ୍ତମାନ ମଧ୍ୟ ସିନେମା ସୁଟିଂ ଚାଲିଥିଲା, ସେ ସୁଟିଂରୁ ଫେରିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିଲା। କିନ୍ତୁ ବର୍ତ୍ତମାନ ତାଙ୍କୁ ଗତକାଲି ଭେଣ୍ଟିଲେଟରରେ ଏଠାରେ ରଖାଯାଇଥିଲା ଏବଂ ଏଇ ଘରୋଇ ହସ୍ପିଟାଲରୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ନିଆଯାଉଛି ଏବଂ ଆଉ କିଛି ସମୟ ଭିତରେ ଭୁବନେଶ୍ୱର ବିମାନ
ଆଜ୍ଞା, ଟିକେ ଚାଲନ୍ତୁ, ଟିକେ ସାଇଡ୍ ଦିଅନ୍ତୁ।
ପଛଆଡୁ ଯିବା, ସାଇଡ୍ ହେଇଯାନ୍ତୁ।
ସାଇଡ୍ ଦିଅନ୍ତୁ, ଚାଲନ୍ତୁ, ଚାଲନ୍ତୁ।